ରାତି ହେଲେ ଥରୁଥିଲା ମୁଣ୍ଡ, କୋଉଠୁ ପଇସା ଆଣିବ ମଦ ପିଇବ। ସବୁ ସରିଲା ପରେ ଘରେ କରୁଥିଲା ତାଣ୍ଡବ। ଆଉ ସେଦିନ ଥିଲା ମାର ପାଳି। ଟଙ୍କା ଦେଲାନି ବୋଲି ଶିଳୁପୁଆରେ ଛେଚିଦେଲା ମାର ମୁଣ୍ଡ। ଏ ଘଟଣା ଯେତିକି ବିଭତ୍ସ, ତାଠୁ ଅଧିକ ସ୍ପର୍ଶକାତର। ଏହି ନିରୀହ ମାଟିର ମୃତ୍ୟୁ ବୋଧେ ତା ଗର୍ଭରୁ ବାହାରିଥିବା ପୁଅ ହାତରେ ଲେଖାଥିଲା। ଆଉ କାରଣ ଥିଲା ବାସ୍ କେଇଟା ଟଙ୍କା, ସେ ବି ମଦ ପିଇବା ପାଇଁ। ଟଙ୍କା କେଇଟା ଦେଲାନି ବୋଲି କିଏ କଣ ଏତେ ବର୍ବର ହୋଇପାରେ? ମଦ ପିଇବା ପାଇଁ ନିଜ ମାର ମୁଣ୍ଡକୁ ଶିଳୁପୁଆରେ ଛେଚି ଦେଇଛି ଗୋଟେ ସୈତାନ ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଟାଉନ ଥାନା ଅନ୍ତର୍ଗତ କୁଆଁସରପୁର ଗ୍ରାମରେ।
ଆମ ପାଞ୍ଚ ପରିବାର ଗୋଟିଏ କାମରେ ଏକାଠି ହେଇକି ଖାଇବା ପିଇବା ହୁଏ। ସିଏ ମା ପୁଅ ଖାଉଥିଲେ, ମୁଁ ଘରକୁ ଆସିଲି। ମୋ ବାସନ ମାଜୁଥିଲା ବେଳେ ମୋତେ ଶବ୍ଦ ହେଲା, ଅଶ୍ଳୀଳ ଭାଷାର ଶବ୍ଦ ହେଲା, ଆଉ ଦୁମଦାମ ପାହାରର ଶବ୍ଦ ହେଲା। ମୁଁ ଦୌଡ଼ିକି ମୋ ଝରକାର ଶବ୍ଦ ଜାଣିକି ସମସ୍ତେ ଶୋଇପଡ଼ିଥିଲେ, କାହା ଘରକୁ ଫ୍ୟାନ୍ ଚାଲିଛି ଶୁଭୁନି। ମୁଁ ଦୌଡ଼ିକି ଯାଇକି ଯେତେବେଳେ ଦେଖିଲି କବାଟ ଦିଆହେଇଛି, ଦୁମଦାମ ଶବ୍ଦ ଶୁଭୁଛି, ଖୋଲ ଖୋଲ ଯେତେ ଚିତ୍କାର କଲେ ବି ସେ ଖୋଲିଲା ନାହିଁ। ତାପରେ ତାର ଗୋଟେ ଝରକାରେ ଗୋଟେ ଜାଲି ସିଷ୍ଟମ୍ ଲାଗିଛି, ମୁଁ ସେ ଝରକାରେ ଜାଲି ଟେକିକି ଦେଖେ ତ ସେ ଗୋଟେ ଶିଳିପୁଆରେ ତା ମା ମୁଣ୍ଡକୁ ତା ପୁଅ ଗୋଟେ ପରେ ଗୋଟେ ପାହାର ଦେଇ ଚାଲିଛି, ଆଉ ତାକୁ ଅଶ୍ଳୀଳ ଭାଷାରେ ଗାଳି କରୁଛି। ଗାଳି କରିକି ଗୋଟେ ପରେ ଗୋଟେ ସେ ଚୁଁ ଚୁଁ ହେଉଥିଲା। ମୁଁ ହାଉଳି ଖାଇକି କାନ୍ଦିକିନି ସମସ୍ତଙ୍କୁ ସେଇଠି ଗଡ଼ିକି ନଟକାଳି ହେଇକି କାନ୍ଦିଲି। ତା ମୁଣ୍ଡରୁ ବସ ବାହାରି ଯାଇଛି, ଦୌଡ଼ି ଆସାରେ ମିନିମାକୁ ମାରିଦେଲା ବାବୁନୁ। ମୋ ଛୁଆ ମୋ ଗାଁ ସାହି ପଡ଼ିଶା ସବୁ ଦୌଡ଼ା ଦୌଡ଼ିକି ଆସିଲେ। ସେ ମୋର ପୁତୁରା ଗଲା, ସେ କବାଟ ପେଲିଲାରୁ ସେ ନିଜେ ଖୋଲିଲା, ତାକୁ କ୍ୟାପଚର୍ କରି ବାନ୍ଧି ପକାଇଲେ। ଆଉ ମୁଁ ତ ଦେଖିଲି ମୋ ଯା ନାହିଁ କି ସମସ୍ତେ ଦେଖୁଛୁ ଆମେ ନାହୁଁ, ଜୀବନରୁ ଶେଷ କରିଦେଇଛି। ହେମଦସ୍ତା ପୁଆ ମୁଁ ତା ହାତରେ ଦେଖିଛି ବି, ସେ ଧରିଥିଲା ହେମଦସ୍ତା ପୁଅଟି।
ଶୁଣିଲେ ତ, ଟଙ୍କା କେଇଟା ପାଇଁ କେମିତି ନିଜ ଜନ୍ମକଲା ମାକୁ ଶିଳୁପୁଆରେ ଛେଚି ଛେଚି ଅଧରାତିରେ ହତ୍ୟା କରୁଥିଲା ପୁଅ। ପ୍ରତ୍ୟକ୍ଷଦର୍ଶୀ ସେ ଘଟଣାକୁ ବର୍ଣ୍ଣନା କଲାବେଳେ ବି ତାଙ୍କ କଣ୍ଠ ଥରି ଉଠୁଛି। ନିଜ ପୁଅ ହାତରେ ମୃତ୍ୟୁବରଣ କରିଥିବା ଏହି ମହିଳା ଜଣକ ହେଉଛନ୍ତି ନରେଶ ସାହୁଙ୍କ ପତ୍ନୀ ନିରୁପମା ସାହୁ। ଖବର ମୁତାବକ, ଖରାବେଳ ଖାଇବା ସମୟରେ ମାକୁ ଟଙ୍କା ମାଗିବାକୁ ନେଇ ଉଭୟ ମା ଓ ପୁଅଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ରାତିରେ ପ୍ରାୟ ସମସ୍ତେ ଶୋଇବାକୁ ଯାଉଥିବା ବେଳେ ପୁଅ ଶୁଭମ ଶିଳୁପୁଆରେ ନିଜ ମାର ମୁଣ୍ଡକୁ ପିଟି ପିଟି ହତ୍ୟା କରିଥିଲା। ଅଭିଯୁକ୍ତ ପୁଅ ଶୁଭମ ସାହୁକୁ ପୁଲିସ ଗିରଫ କରିବା ସହ ଅଧିକ ତଦନ୍ତ କରୁଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।